ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି କୋଣାର୍କରୁ। କୋଣାର୍କରେ ଅନେକ ଦଲାଲ, ଅର୍ଥାତ୍ ଯଦି କହିବା ଜମି ଦଲାଲ ଆଉ ବାଲି ଦଲାଲଙ୍କର ମାଫିଆଙ୍କର ଏସବୁ ମାନଙ୍କର ରାଜ ଚାଲିଛି କୋଣାର୍କରେ। ତେବେ ମନ ଇଚ୍ଛା ସେମାନେ ବାଲି ଉଠାଉଛନ୍ତି, ଜମିକୁ ହତିଆର କରି ବର୍ତ୍ତମାନ କୋଟି କୋଟି ଟଙ୍କା ସେମାନେ ଲାଭ ପାଉଛନ୍ତି। ତ ଏଭଳି ଅଭିଯୋଗ ଆସିଛି କୋଣାର୍କରୁ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ଜାଣି ଶୁଣି ମଧ୍ୟ ସେଠାରେ ପ୍ରଶାସନ ଚୁପ୍ ରହୁଛନ୍ତି, ସରକାରୀ ଅଧିକାରୀମାନେ ଚୁପ୍ ରହୁଛନ୍ତି, କିନ୍ତୁ କୌଣସି ପ୍ରକାର ନିରବଦ୍ରଷ୍ଟା ସାଜିଥିବା ଯାହାକି ସାଧାରଣରେ ବର୍ତ୍ତମାନ ଅସନ୍ତୋଷ ହୋଇଛି। ଯେଉଁ କୋଣାର୍କ ମନ୍ଦିର ଆଖପାଖରେ ଗୋଟିଏ ତାଲା, ସରକାରୀ ନିୟମ ଅନୁସାରେ ଗୋଟିଏ ତାଲା ଘର କରାଯିବା କଥା, ସେଠାରେ ଦଲାଲମାନେ 3ରୁ 4 ତାଲା ଘର କରିବା ବର୍ତ୍ତମାନ ସାଧାରଣ ଲୋକ ପାଇଁ ମଧ୍ୟ ଗୋଟେ ପ୍ରକାର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା ସରକାରୀ ଜମି ସହିତ ସେମାନେ ସରକାରୀ ଜମିରୁ ରାତି ଅଧିଆ ଡୋଜର ଲଗାଇ ଜେସିବି ସାହାଯ୍ୟରେ ବାଲି ଉଠାଉଛନ୍ତି ଏବଂ ତାକୁ ଦେଖି ମଧ୍ୟ ପ୍ରଶାସନ ଚୁପ୍ ରହୁଛି। ଅନ୍ୟପଟେ ସରକାରୀ ଜମି ଗୁଡ଼ିକରେ ଅର୍ଥାତ୍ ଦେବାଳିଆ ଜମି ଗୁଡ଼ିକରେ ମଧ୍ୟ ବଡ଼ ବଡ଼ ପ୍ଲଟିଂ କରାଯାଉଛି ଏବଂ ପ୍ଲଟିଂ କରି ଲୋକମାନଙ୍କୁ ବିକାଯାଉଛି ଏବଂ ତା ସହିତ ଯଦି କହିବା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଉଥିଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନ କିମ୍ବା ସରକାରୀ ଅଧିକାରୀ ଚୁପ୍ ରହିଥିବା ବେଳେ ବର୍ତ୍ତମାନ ସାଧାରଣରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ତେବେ ପ୍ରଶାସନକୁ ହାତ କରି ଜଙ୍ଗଲ ଭିତରୁ ବିଳମ୍ବିତ ରାତିରେ ଡ୍ରୋଜର ସହାୟତାରେ ବଡ଼ ବଡ଼ ଖାଲ କରାଯାଉଛି ଏବଂ ସରକାରୀ ଜମି ସହ ଦେବାଳୟ ଜମିକୁ ମଧ୍ୟ ଜବରଦଖଲ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ବାଲି ଓ ଜମି ଦଲାଲମାନେ। ଯେଉଁଠି ସରକାରୀ ନିୟମ କହୁଛି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ କେବଳ ଏକ ବଖରା ଘର ନିର୍ମାଣ କରାଯିବା କଥା, ହେଲେ ସେଠାରେ 3 ତାଲାରୁ 4 ତାଲା ଘର କରୁଛନ୍ତି ଏବଂ ଦଲାଲମାନେ, ଯାହା ଏବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଅନ୍ୟପଟେ ବାଲିଘାଇଠାରୁ ଚନ୍ଦ୍ରଭାଗା ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱ ସହ ଚନ୍ଦ୍ରଭାଗାଠାରୁ କୋଣାର୍କ, କୁରଜଙ୍ଗଠାରୁ କୋଣାର୍କ, ଜୁଣେଇଠାରୁ ଭଗବତୀ ପୀଠ ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପଛପଟ ସରକାରୀ ଜମିରେ ଥିବା ବଡ଼ ବଡ଼ ବାଲିବନ୍ତ ରାତି ଅଧିଆ ବାଲି ମାଫିଆ କରୁଛନ୍ତି। ତେବେ ଜଙ୍ଗଲ ଜମି ଉପରେ ରାତିରେ ନିର୍ମାଣ ହେଉଛି ବଡ଼ ବଡ଼ ଅଟ୍ଟାଳିକା। ଏଠି ପୋଲିସଠାରୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ, ତହସିଲଦାର ଓ ଜିଲ୍ଲା ପ୍ରଶାସନ ସବୁ ନୀରବରେ ବସିଛନ୍ତି। କାହା ଇଙ୍ଗିତରେ ବଡ଼ ବଡ଼ ବାଲିବନ୍ତ ହେଉଛି ଖାଲି, କିଏ ଦେଉଛି ନିର୍ଦ୍ଦେଶ, ଏଠାକୁ ନେଇକି ସବୁଠାରୁ ବଡ଼ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତ ଏହାକୁ ନେଇ ସାଧାରଣ ଲୋକମାନେ ବର୍ତ୍ତମାନ ସ୍ୱର ଉଠାଇଲେଣି, ସାଧାରଣ ଲୋକମାନେ ବର୍ତ୍ତମାନ ପ୍ରଶାସନର ଦ୍ୱାରସ୍ଥ ହେଲେଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶାସନ ଏବଂ ସରକାରୀ ଅଧିକାରୀମାନେ ସବୁ ଜାଣତର ହେଉଥିବା ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା ଏନ୍ଏସି ଅଧିକାରୀ କରୁଛନ୍ତି କ'ଣ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବଡ଼ ବଡ଼ ବ୍ୟବସାୟୀ ହୋଟେଲ ଲଜ୍ କିପରି ହେଉଛି ରାତାରାତି ନିର୍ମାଣ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିଗତ ଦିନରେ ସମୁଦ୍ର କୂଳରୁ ବାଲି ମାଫିଆ ବାଲି ନେବାର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ କିଛି ଦିନ ବନ୍ଦ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ତଳେ ଏନ୍ଏସି ଅଧିକାରୀଙ୍କୁ ମଧ୍ୟ ଉଚ୍ଛେଦ ସମୟରେ ହୋଇଥିଲା। ତେବେ ମାଡ଼ ମଧ୍ୟ କରାଯାଇଥିବା ଯାହାକି ଜଣାପଡ଼ିଛି। ତେବେ କୋଣାର୍କ ଥାନାରେ ଏକ ମାମଲା ରୁଜୁ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଏସବୁ ପରେ ବି ବେଧଡ଼କ ଲୁଟୁଛନ୍ତି ବାଲିକୁ ବାଲି ମାଫିଆମାନେ। ସେପଟେ ଜମି ଦଲାଲ ମଧ୍ୟ ବେଧଡ଼କ ବିକି ଚାଲିଛନ୍ତି ସରକାରୀ ଜମି ଏବଂ ନିର୍ମାଣ କରାଯାଉଛି ବଡ଼ ବଡ଼ କୋଠା, ଯାହାକୁ ନେଇ ବୁଦ୍ଧିଜୀବୀ ଓ ପ୍ରକୃତି ପ୍ରେମୀ ଏବେ ଚିନ୍ତାରେ ରହିଛନ୍ତି। ତେବେ ଏ ନେଇ ଆମେ ଗୋପ ତହସିଲଦାରକୁ ପଚାରି ବୁଝିବାରୁ ସେ କହୁଛନ୍ତି ଆମ ନଜରକୁ ଏହିପରି କିଛି ଆସିନାହିଁ, ଯଦି ଆସେ ତାହେଲେ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦୋଷୀ ବିରୋଧରେ କଠୋର ଦଣ୍ଡବିଧାନ କରାଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏତେ ସବୁ କରାଗଲା ପରେ ପ୍ରଶାସନର ନଜର କିପରି ପଡୁନି ଏହି ଜମି ଦଲାଲଙ୍କ ଉପରେ, ମାଫିଆ ଦଲାଲଙ୍କ ଉପରେ, ତାକୁ ନେଇ ସବୁଠାରୁ ଗୋଟିଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। ତ ଅନ୍ୟପଟେ ଆମେ ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, କେତେବେଳେ ଜଙ୍ଗଲ ନଷ୍ଟ କରାଯାଉଛି, କେତେବେଳେ ବାଲି ବେଧଡ଼କ ବାରେ ଉଠାଉଛନ୍ତି ମାଫିଆମାନେ, କିନ୍ତୁ ସବୁଠାରୁ ପ୍ରଶାସନ ଜାଣିଶୁଣି ମଧ୍ୟ ନୀରବ ରହିଛି। କିନ୍ତୁ ଏବେ କୋଣାର୍କ ଆଖପାଖ ଅଞ୍ଚଳ ଗୁଡ଼ିକରେ ଯଦି କହିବା ଜମି ଦଲାଲମାନେ ସରକାରୀ ଜମି ତା ସହିତ ଦେବାଳୟ ଜମି ଗୁଡ଼ିକୁ ମଧ୍ୟ ହାତେଇ ବିକ୍ରି କରୁଛନ୍ତି ଏବଂ ବଡ଼ ବଡ଼ କୋଠା ମଧ୍ୟ ନିର୍ମାଣ କରୁଛନ୍ତି। ଅନ୍ୟପଟେ ବାଲି ମାଫିଆମାନେ ମଧ୍ୟ ମନ ଇଚ୍ଛା ବାଲି ଉତ୍ତୋଳନ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଲାଭ ପାଉଥିବା, ଯାହାକି ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, କାହା ଇଙ୍ଗିତରେ ଜମି ମାଫିଆ ଏବଂ ବାଲି ମାଫିଆ ମାନେ ଏପରି ରାଜ ଚଳାଇଛନ୍ତି, ତାକୁ ନେଇ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କୋଣାର୍କରୁ ସିଧାସଳଖ ଆମ ସହିତ ଲାଇଭ୍ରେ ଅଛନ୍ତି ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ଆମେ ଯାହାକି ଆମ ପାଖରେ ଖବର ଅଛି, ଆମେ ପୂର୍ବରୁ ଅନେକ ପ୍ରସଙ୍ଗ ଉପରେ କୋଣାର୍କର ଆଲୋଚନା ମଧ୍ୟ କରିଛେ। କେତେବେଳେ ବାଲି ମାଫିଆ ମାନଙ୍କର ରାଜ ଚାଲୁଛି, କେତେବେଳେ ଜଙ୍ଗଲ ମାଫିଆ ମାନଙ୍କର ରାଜ ଚାଲୁଛି, ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି, ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଲି ମାଫିଆ ମାନେ ମନ ଇଚ୍ଛା ରାତି ଅଧିଆ ବାଲି ଉତ୍ତୋଳନ କରୁଛନ୍ତି ଡୋଜର ଲଗାଇ, ଅନ୍ୟପଟେ ସରକାରୀ ଜମିକୁ ଜମି ମାଫିଆ ମାନେ କବ୍ଜା କରିଛନ୍ତି, ବଡ଼ ବଡ଼ କୋଠା ମଧ୍ୟ ନିର୍ମାଣ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପ୍ରକାଶ କି ପ୍ରଶାସନ ଏବଂ ସରକାରୀ ଅଧିକାରୀ ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ପ୍ରକାଶ, ଶୁଣିପାରୁଛନ୍ତି? ତେବେ ପ୍ରକାଶ, ଯାହା ଆମ ପାଖରେ ଖବର ଆସିଛି, ବର୍ତ୍ତମାନ ଜମି ମାଫିଆ ଏବଂ ବାଲି ମାଫିଆଙ୍କର ଗୋଟିଏ ପ୍ରକାର ମଧ୍ୟ ରାଜ ଚାଲିଛି ଏବଂ ବାଲି ମାଫିଆ ମାନେ ରାତି ଅଧିଆ ବାଲି ଉତ୍ତୋଳନ କରୁଛନ୍ତି। ଅନ୍ୟପଟେ ଜମି ମାଫିଆ ମାନେ ଯଦି କହିବା ମନ ଇଚ୍ଛା ପ୍ଲଟିଂ କରୁଛନ୍ତି ଏବଂ ଜମି ବିକ୍ରି କରୁଛନ୍ତି ଦଲାଲ ମାନଙ୍କୁ, ତା ସହିତ ବଡ଼ ବଡ଼ କୋଠା ମଧ୍ୟ ନିର୍ମାଣ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶାସନିକ ଅଧିକାରୀ ଏବଂ ସରକାରୀ ଅଧିକାରୀ ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି। ପ୍ରକାଶ, ଶୁଣିପାରୁଛନ୍ତି?
ହଁ, ନିଶ୍ଚୟ କୁହନ୍ତୁ।
ପ୍ରକାଶ, ଆମ ପାଖରେ ଖବର ଅଛି ଯାହା ଆମେ ଅନେକ ସମୟରେ ଆମେ ଅନେକ ପ୍ରସଙ୍ଗ ଉପରେ ଗୋଟିଏ ପ୍ରକାର ଆଲୋଚନା କରୁଛେ। କେତେବେଳେ ଜଙ୍ଗଲ ମାଫିଆଙ୍କ ରାଜ ଚାଲୁଛି କୋଣାର୍କ ସହରରେ, କେତେବେଳେ ବାଲି ମାଫିଆଙ୍କର ରାଜ ଚାଲୁଛି କୋଣାର୍କ ସହରରେ। ଏବଂ ଆଜି ଯଦି ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ପାଖରେ ଆସି ପହଞ୍ଚିଛି କି କୋଣାର୍କର ଆଖପାଖ ଅଞ୍ଚଳରେ ଜମି ଦଲାଲଙ୍କ ରାଜ ଚାଲିବା ସହିତ ବାଲି ମାଫିଆଙ୍କ ମଧ୍ୟ ରାଜ ଚାଲିଛି। ଅର୍ଥାତ୍ ବାଲି ମାଫିଆ ମାନେ ମନ ଇଚ୍ଛା ରାତି ଅଧିଆ ବାଲି ଉତ୍ତୋଳନ କରୁଛନ୍ତି, ତା ସହିତ ଜମି ମାଫିଆ ମାନେ ସରକାରୀ ଜମି ଏବଂ ଦେବାଳୟ ଜମିକୁ ପ୍ଲଟିଂ କରି ବିକ୍ରି କରୁଛନ୍ତି, କୋଠା ବଡ଼ ବଡ଼ କୋଠା ମଧ୍ୟ ନିର୍ମାଣ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହା ଇଙ୍ଗିତରେ ବାଲି ମାଫିଆ ଏବଂ ଜମି ମାଫିଆ ମାନେ ଏସବୁ କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ଯଦି କହିବା ଇଏ ଗୋଟେ କୋଣାର୍କ ଅଞ୍ଚଳ ପାଇଁ ଗୋଟେ କଥା କହିବା ନିନ୍ଦନୀୟ କଥା ହେଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଯେତେବେଳେ 1982 ମସିହାରୁ କୋଣାର୍କ ଏନ୍ଏସି ତା ଆଖପାଖ 10ଟି ପଞ୍ଚାୟତକୁ not final ଘୋଷଣା କରାଗଲା, ଯାହା ଫଳରେ କୋଣାର୍କ ଏନ୍ଏସି ର ଜମି ଜମା କୌଣସି ଲୋକ ଖରିଦି କରିପାରିବନି କି ସେଠି କୌଣସି ଘର ମଧ୍ୟ ନିର୍ମାଣ କରିପାରିବନି।
ଆଜ୍ଞା।
ଏ ଯୋଉ ପ୍ରତିଜ୍ଞା ନେଇଥିଲେ ରାଜ୍ୟ ସରକାର ନେଇଥିଲେ ବା କେନ୍ଦ୍ର ସରକାର ନେଇଥିଲେ, ଏହାକୁ ନେଇକିରି ସେତେବେଳେ ବ୍ୟାନ୍ କରାଯାଇଥିଲା, ଜମି ଜମା ବନ୍ଦ କରାଯାଇଥିଲା। ଏଇ ଯୋଉ ଜମି ଜମା ବନ୍ଦ କରାଯିବା ଘଟଣାକୁ ନେଇକିରି ଯେତେବେଳେ ଜମି ମାଫିଆ, ଯୋଉ ଜମି ମାଫିଆ ଆଉ ବାଲି ମାଫିଆ ମାନେ ଏଠି ଉତ୍ତପ୍ତ ହେବା ଲାଗିଲେ, ଯାହା ଫଳରେ ରାତି ଅଧିଆ ଜଙ୍ଗଲ ଜମି ସରକାର ଜମିରୁ ବାଲିବନ୍ତକୁ ଖାଲି କଲେ ଏବଂ ସେଟାକୁ ପ୍ଲଟ କରିକିରି ସେ ବାଲିବନ୍ତକୁ ବିକ୍ରି ତା ଉପରେ ଘର କୋଠା ନିର୍ମାଣ କଲେ। ଏ ଘଟଣାକୁ ନେଇ ଯେତେବେଳେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଜିଲ୍ଲା ପ୍ରଶାସନ କିଛି ଦିନ ତଳେ ଏସବୁ ବନ୍ଦ କରି ରଖିଥିଲା। ବର୍ତ୍ତମାନ ଯଦି କହିବା କିଛି 1 ମାସ 6 ମାସ ହବ ଏ ଜମି ମାଫିଆ ଆଉ ଦଲାଲ ମାନଙ୍କ ମାତି ଅଛନ୍ତି। ରାତି ଅଧିଆ ଯଦି କହିବା ହଜାର ହଜାର ଏକର ଜମି ସରକାର ଜମିକୁ ଦଖଲ କରୁଛନ୍ତି ଏବଂ ଜମିରୁ ବାଲି କାଢୁଛନ୍ତି, ନେଇ ଚୋରି କରି ନେଉଛନ୍ତି। ତା ସହିତ ବର୍ତ୍ତମାନ କୋଠା ନିର୍ମାଣ କରୁଛନ୍ତି। ଯୋଉ କୋଠା ନିର୍ମାଣ କରୁଛନ୍ତି, ଏଠି ଗୋଟେ ହାସ୍ୟାସ୍ପଦ ଅଛି। ଜିଲ୍ଲା ପ୍ରଶାସନ କଥା କହିବା ବା ସ୍ଥାନୀୟ ପ୍ରଶାସନ ନୀରବ ବସିଛନ୍ତି। ଆଉ କାହା ଇଙ୍ଗିତରେ ବାଲି ମାଫିଆ କଥା କହିବା କି ଜମି ଦଲାଲ କଥା କହିବା, ଏମାନେ କାହା ଇଙ୍ଗିତରେ ପରିଚାଳିତ ହଉଛନ୍ତି ଆଉ ଜମି ବିକି ଚାଲିଛନ୍ତି। ଆଉ ଯୋଉ ଜମି ବିକୁଛନ୍ତି, ସରକାରୀ ଜମି ବିକୁଛନ୍ତି, ତାକୁ କିପରି ଭାବରେ ତାକୁ ଲୋକମାନେ ସହି ପାରୁନାହାନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଏ ଯୋଉ ଘଟଣା, ଯୋଉ ଜମି ଜମା ସମସ୍ୟା, କୋଣାର୍କର ଜମି ଜମା ସମସ୍ୟା କେବେଠାରୁ ଏମିତି ହେଇଛି ଯେ ନଟଫାଲ ରହିଛି? ଆଉ ଯଦି ନଟଫାଲ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଜମି ମାଫିଆ ବାଲି ମାଫିଆ କବ୍ଜାରେ ଅଛି, ଏନେ କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, 1952 ମସିହା 53 ମସିହା ଠାରୁ ଜମିଦାରୀ ଉଚ୍ଛେଦ ହେଲା ପରେ ସରକାର ଯୋଉ ପ୍ରଜାମାନଙ୍କୁ ଆମର ପ୍ରଜାସ୍ୱତ୍ୱ ଗ୍ରହଣ କଲା ପରେ ସେମାନେ ଆମକୁ ଜମି ପଟ୍ଟା ମାଧ୍ୟମରେ ଥଇଥାନ କରିଥିଲେ। ଆମ କୋଣାର୍କ ଅଞ୍ଚଳକୁ ଲାଗିକି ପାଖାପାଖି 10 ଗୋଟି ମୌଜା, 10 ଗୋଟି ମୌଜାରେ ସମସ୍ତକୁ ବ୍ୟାନ୍ କରାଯାଇଛି, not final ମଧ୍ୟ କରାଯାଇଛି, ଯାହାଫଳରେ କି ଆମର ଚାଷୀ ଭାଇମାନେ ସେ ତାଙ୍କର ସାର୍ଟିଫିକେଟ ପାଇପାରୁନାହାନ୍ତି।
କୌଣସି ଚାଷର ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଆସୁଛି ସେ ବିଷୟରେ ବି ମଧ୍ୟ କିଛି ସେମାନେ ଫଳପ୍ରଦ ପାଉନାହାନ୍ତି। କୌଣସି ଗୋଟେ ଛାତ୍ର ଯଦି ତାର ଚାହିଁବ କୌଣସି ସାର୍ଟିଫିକେଟ ବାହାର କରିବାକୁ, ସିଏ ବି ମଧ୍ୟ ସେଗୁଡ଼ା ପାଇପାରୁନାହାନ୍ତି। ଯଦି କୌଣସି ବ୍ୟକ୍ତି ଚାହିଁବ ତାର ଜମି ଜମା ବନ୍ଧକ ପକେଇ ବ୍ୟାଙ୍କରୁ କିଛି ଋଣ ଆଣିବା ପାଇଁ, ସେ ବି ମଧ୍ୟ କିଛି କରିପାରୁନାହାନ୍ତି, ଯାହାଫଳରେ କି ନାନାଦି ପ୍ରକାର ଅସୁବିଧା ହଉଛି। ଆମେ ବାର ବାର ଭୂ ସୁରକ୍ଷା କମିଟି ତରଫରୁ ରାସ୍ତା ରୋକ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ମଧ୍ୟ ଲେଖିକି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦାବି ମଧ୍ୟ ଦେଇଛୁ। ତତ୍କାଳୀନ ପୂର୍ବତନ ସରକାରକୁ ମଧ୍ୟ ସଦାବେଳେ ଆମେ ଅବଗତ କରେଇ ଆସିଛୁ, ବିଧାୟକକୁ ମଧ୍ୟ ଜଣେଇକି ଆସିଛୁ, ସମସ୍ତଙ୍କ ଦୃଷ୍ଟିଗୋଚର କରିଛୁ। ତାପରେ ମଧ୍ୟ କୌଣସି ଫଳପ୍ରଦ ଆମକୁ ମିଳିଲା ନାହିଁ, ଯାହାଫଳରେ କି ଆଜି ବହୁତ ଜମି ମାଫିଆ, ବାଲି ଦଲାଲ ଏମାନେ ସବୁ କଣ କରୁଛନ୍ତି, ଏହାକୁ କବ୍ଜା କରିକି ବର୍ତ୍ତମାନ ସେ ତାଙ୍କର ଆବରବା ବ୍ୟବସାୟ କରିଚାଲିଛନ୍ତି। ଏହା ଗୋଟେ ତୀବ୍ର ନିନ୍ଦା ଆମେ କରୁଛୁ। ଆଗାମୀ ଦିନରେ ବର୍ତ୍ତମାନ ନୂତନ ସରକାରକୁ ଆମେ ଦାବି କରୁଛୁ ଯେ ଏ ତୁରନ୍ତ ତୁରନ୍ତ ଏ ଭୂ ସୁରକ୍ଷା କମିଟି ଯୋଉ ଦାବି ପ୍ରସ୍ତାବ କରିଥିଲା ସରକାରଙ୍କ ପାଖରେ, ତାକୁ ତୁରନ୍ତ ବିଚାର କରାଯାଉ। ଆଉ ସମସ୍ତ ଜନସାଧାରଣଙ୍କୁ ଯୋଉ ଭଳିଆ ଜମି not final ଯୋଉ କରାଯାଇଛି, ଯୋଉ 10 ଗୋଟି ମୌଜାକୁ ନେଇ ତାକୁ ଫାଇନାଲ କରାଯାଉ। ଫାଇନାଲ କରାଗଲେ ଆମର ଯୋଉ ପ୍ରଜାମାନେ ଅଛନ୍ତି, ଯୋଉ ଲୋକମାନେ ଅଛନ୍ତି, ତାଙ୍କର ସେ ଜମି ଜମା ହେନତେନ ଆଉ ଯାହା ବି ଅଛି ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିବେ।
ନିଶ୍ଚିତ ଭାବରେ ଗୋଟେ କଥା କହିବା, ଯୋଉ ବାଲି ମାଫିଆ, ଜମି ମାଫିଆ କବ୍ଜାରେ, ଜମି ଦଲାଲଙ୍କ କବ୍ଜାରେ ବର୍ତ୍ତମାନ କୋଣାର୍କ ଏ ଯୋଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି, ଏବଂ ଯୋଉ ରାତି ଅଧିଆ ଯୋଉ ବାଲି ବତ ଖାଲି ହଉଛି, ଜଙ୍ଗଲ ଜମିରୁ ଖାଲି ହଉଛି, ସରକାରୀ ଜମିରୁ ଖାଲି ହଉଛି, ଆଉ ସେଠି ବଡ ବଡ କୋଠା ନିର୍ମାଣ ହଉଛି, ଏଇଟା କାହା ଇଙ୍ଗିତରେ ଚାଲିଛି? ଆମେ କାହାକୁ ଦୋଷ ଦେବା ଏଠି? ଜିଲ୍ଲା ପ୍ରଶାସନକୁ ଦୋଷ ଦେବା କି ରାଜ୍ୟ ସରକାର ଦୋଷ ଦେବା କି ସ୍ଥାନୀୟ ପ୍ରଶାସନକୁ ଦୋଷ ଦେବା?
ଦେଖନ୍ତୁ, ୟା ପରେ ବାର ବାର ଆମେ ଆପଣଙ୍କ ଗଣମାଧ୍ୟମରେ ଆମେ ସଦାବେଳେ ଆପତ୍ତି କରି ଆସୁଛୁ ଯେ ବର୍ତ୍ତମାନ କୋଣାର୍କର ପେରିଫେରି ଚାରିପଟେ ଯୋଉ ଜାଗା ରହିଲା, ଆମର ସରକାରୀ ଜମି ରହିଲା କି ଲୋକଙ୍କର କିଛି ଜମି ଯୋଉ ରହିଛି ଯାହା ନଟ୍ ଫାଇନାଲକୁ ବର୍ତ୍ତମାନ ପଳେଇଛି, ତ କିଛି କୁଚକ୍ରୀ ଲୋକ ଅଛନ୍ତି ଯୋଉମାନେ କି ନିଜର ସ୍ୱାର୍ଥବାଦୀକୁ ନେଇ ଲୋକଙ୍କୁ କିଛି ଲୋଭ ଏସବୁ ଦେଖେଇକି ବର୍ତ୍ତମାନ ସେମାନେ ଜମି ବିକ୍ରି କରି ଚାଲିଛନ୍ତି, ଯାହାଫଳରେ କି ବର୍ତ୍ତମାନ କୋଣାର୍କର ଚତୁଃପାର୍ଶ୍ୱରେ ଯୋଉ ଡେଭଲପମେଣ୍ଟ କାମ ହଉଛି ସେଥିରେ ବହୁତ ବାଧା ଉପୁଜିବାର ଲାଗିଛି। ତେଣୁକରି ଆମେ ସରକାରଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପ୍ରଶାସନ ଯୋଉ ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସମସ୍ତଙ୍କ ପାଖରେ ଦାବି ଜଣାଇଛୁ, କିନ୍ତୁ ସେମାନଙ୍କର ନିଘା ନାହିଁ, ସେମାନେ ତାଙ୍କର ଦୃଷ୍ଟିଗୋଚର ନାହିଁ। ସେମାନଙ୍କର ଦୃଷ୍ଟିଗୋଚର ନଥିବା ହେତୁ ଯାହାତୁ ଉପର ଜମି ମାଫିଆ, ଜମି ଦଲାଲ ମାନେ ମାତିଛନ୍ତି।
ଦେଖନ୍ତୁ, ଗୋଟେ ସ୍ଥାନୀୟ ପ୍ରଶାସନ ଯଦି କହିବା, ପୋଲିସ ବର୍ତ୍ତମାନ ରାତିରେ ପେଟ୍ରୋଲିଂ କରୁଛି, ତା ନଜରରେ କଣ ପଡୁନି କି ଯେ ବାଲି ବୁହା ହଉଛି, ଟ୍ରାକ୍ଟରରେ ବାଲି ବୁହା ହଉଛି, ଶହ ଶହ ଟ୍ରାକ୍ଟରରେ ବାଲି ବୁହା ହଉଛି, ତା ନଜରରେ କଣ ଆସୁନି କି? ଯଦି କହିବା ଆରଆଇ କଥା କହିବା, ତହସିଲଦାର କଥା କହିବା, ତାଙ୍କ ନଜରରେ କି ଆସୁନି କି ଯେ ବାଲି ବୁହା ହଉଛି, ଜଙ୍ଗଲ ଖାଲି ହଉଛି, ଜଙ୍ଗଲ ଜମି ଖାଲି ହଉଛି, ଗାଡିଆ ପୋଖରୀ ହଉଛି, ତା ମଧ୍ୟ ଆସୁନି କି? ତା ଉପରେ ନିଶ୍ଚିତ ଆସୁଥିବ। ଯଦି ସେମାନେ ତାଙ୍କ ତ ଭଗି ଯଦି କହିବା ମିଳନ ହେଇକିରି ଏ କାର୍ଯ୍ୟ କରୁଛନ୍ତି କି?
ଦେଖନ୍ତୁ, ଆମେ ବାର ବାର ପ୍ରଶାସନକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ଖାଲି ଆମେ କହିଦେଲେ ତ ହବ ନାହିଁ, କିନ୍ତୁ ପ୍ରଶାସନକୁ ଜଣେଇବା ସତ୍ତ୍ୱେ ମଧ୍ୟ ସେମାନେ କାହିଁକି ଆକ୍ସନ ନଉନାହାନ୍ତି, ୟା ପଛରେ ମୁଖ୍ୟ ସୂତ୍ରଧର କିଏ, ସେଇଟା ଆପଣମାନେ ଗଣମାଧ୍ୟମ ଆପଣ ତାକୁ ବାହାର କରନ୍ତୁ। ଆମେ ତାର ତ ଦାବି ରଖୁଛୁ ଯେ ଏଇଟାକୁ ତୁରନ୍ତ ପର୍ଦ୍ଦାଫାଶ କରାଯାଉ, ଏସବୁ ଜିନିଷ ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଅଛନ୍ତି ସହଯୋଗୀ ପଚାରିବେ। ଆଜ୍ଞା ଦେଖନ୍ତୁ, କୋଣାର୍କ ଅଞ୍ଚଳ ଜମି ଯଦି କହିବା not final ରହିଛି।
କିନ୍ତୁ ପ୍ରକାଶ ଗୋଟିଏ କଥା କହିବା, ଯେତେବେଳେ ପୂର୍ବ ସରକାର ମଧ୍ୟ ଥିଲେ, ଅନେକ ଉନ୍ନତିମୂଳକ କାମ ମଧ୍ୟ କରିଥିଲେ, ବିକାଶମୂଳକ କାମ କରାଯାଉଥିବା ମଧ୍ୟ ଗୋଟେ ପ୍ରକାର କୁହାଯାଉଥିଲା। କିନ୍ତୁ ବେଧଡ଼କ ଭାବରେ ଦୀର୍ଘ ଦିନ ଧରି ଯେତେବେଳେ ରାଜ ଚାଲିଥିଲା, ଲୁଟ୍ କରୁଥିଲେ, ରାଜସ୍ୱ ସମ୍ପତ୍ତିକୁ ଲୁଟ୍ କରୁଥିଲେ ଦଲାଲ ମାନେ, ତେବେ କାହିଁକି ସବୁ ଜାଣିଶୁଣି ନିରବଦ୍ରଷ୍ଟା ସାଜିଥିଲେ ପ୍ରଶାସନ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ନିଶ୍ଚିତ ଭାବରେ କାଦମ୍ବରୀ ଦେଖନ୍ତୁ, ଇଏ କଥା ଆଜିର ଘଟଣା ନୁହେଁ। ଆମେ ବିଗତ ଦିନ ଯଦି କହିବା, ବିଗତ 2 ବର୍ଷ ତଳେ ଆମେ ଏଇ ଗଣ ଆମର ଏମବିଏସ୍ ମାଧ୍ୟମରେ ଦେଖାଇଥିଲେ, କୋଣାର୍କ ସମୁଦ୍ର କୂଳରୁ ଶହ ଟନ୍ ବାଲି ରାତି ଦିଆ ଉଠିଲା, ଯାହାକୁ ନେଇକରି ସ୍ଥାନୀୟ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ହେଇଥିଲା, ଯାହା ଫଳରେ ମେରାଇନ ରାସ୍ତା ଯଦି କହିବା, ଇକୋ ରିଟ୍ରିଟ୍ ଯୋଉଠି ଯୋଉ ଜାଗା ସ୍ଥାନରେ ହଉଛି ସେ ଜାଗାରେ ରାସ୍ତା ଖାଇବାକୁ ଲାଗିଥିଲା। ଏ ଘଟଣା ବାଜିଲା ପରେ ଏମବିଏସ୍ ଟିଭିରେ ପ୍ରସାରଣ ହେଲା ପରେ ସେ ସିଧାସଳଖ ସେ ରାସ୍ତାକୁ ମରାମତି କରିଥିଲେ ଏବଂ ସେଠି ଶହ ଶହ ବାଲି ଟ୍ରିପ୍ ପକେଇକିରି ଏବଂ ଯୋଉ କହିବା କାଠର ବହ୍ଲାପୋତି ବାଲି ପକେଇ ରାସ୍ତା ରୋକିଥିଲେ। ଏ ଘଟଣାକୁ ନେଇକିରି ସିଧାସଳଖ ଆମେ ମଧ୍ୟ ପୁଣି ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଏ ଯୋଉ କୋଣାର୍କ ଜମି ଜମା ସମସ୍ୟା କେତେ ଦିନର ସମସ୍ୟା ଏଇଟା? ଆଉ ଯଦି କହିବା କେତେ ଦିନର ସମସ୍ୟା, ଏ କିପରି ଭାବରେ ବର୍ତ୍ତମାନ ପାଇଁ ଜମି ମାଫିଆ, ଯଦି କହିବା ବାଲି ମାଫିଆ ମାନେ ତାକୁ ରାଜ କରୁଛନ୍ତି, ଏ ନେଇ କଣ ମନ୍ତବ୍ୟ ଆପଣ ରହିବ?
ଆଜ୍ଞା, 79ରୁ ବର୍ତ୍ତମାନ ବ୍ୟାନ୍ କରିକିରି ବର୍ତ୍ତମାନ ଆମେ ସାଧାରଣ ପ୍ରଜା, ନିରୀହ ପ୍ରଜା ଯୋଉ ହନ୍ତସନ୍ତ ହଉଛୁ, ଆମେ ସାଧାରଣ ଗୋଟେ ସାର୍ଟିଫିକେଟ୍ ପିଲାଙ୍କର ପାଉନୁ, ଆମେ ଜମି ବିକ୍ରି କରିବାକୁ ଚାହିଁଲେ ବିକ୍ରି କରିପାରୁନୁ, କୌଣସି ପ୍ରକାର ସୁଯୋଗ ପାଉନୁ। ତେଣୁ ଆମକୁ ଆମେ ବାରମ୍ବାର ଇଏ କରୁଛୁ, ଆମେ ଫାଇନାଲ କରା, ଯଦି ହେଲା ବ୍ୟାନ୍ କରିଛ ଫାଇନାଲ କରାଯାଉ। ଏ ଜମି ଦଲାରଙ୍କୁ କେବଳ ବାଲି ଇଏ କରି ବିକିକି ଶହ ଶହ କୋଠା ତିଆରି ହେଉଛି, ପ୍ରଶାସନ ନିରବ ଅବସ୍ଥା। ଆମେ କୋଉଠି ପ୍ରଜା କିଏ ଖଣ୍ଡ କୋଉଠି ଇଏ କଲେ ଆମେ ସ୍ଥାନୀୟ ପ୍ରଜା ଜମିଦାରଠୁ ପାଇକି ହେଇଚାଲା ବେଳେ ଆମର କିଛି ନାହିଁ ଆଜ୍ଞା। ଆମେ ସ୍ଥାନୀୟ ବାସିନ୍ଦା, ଆମର କିଛି ନାହିଁ। ବାହାର ଲୋକ ଆସିକି ଏଠି ଆଜ୍ଞା ଦଲାଲି କରି ବାଲି ବିକ୍ରି କରି, ଜମି ବିକ୍ରି କରି, ଆମର ସରକାରୀ ଗୋଚର ଜମି ବିକ୍ରି କରି ଇଏ କରୁଛନ୍ତି, ପ୍ରଶାସନ ନିରବ। ଆମେ ବାରମ୍ବାର ଆପତ୍ତି କରି ଦାବି ଆପତ୍ତି କରୁଥିଲେ ମଧ୍ୟ ଆମ କଥା କେହି ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଆମର ନିବେଦନ, ସାଧାରଣ ପ୍ରଜାଙ୍କର ନିବେଦନ ଯେ ଗୋଟେ ଆମ ଏ ଯୋଉ ବ୍ୟାନ୍ କରାହେଇଛି, ଏ ବ୍ୟାନ୍ ଉଠିକି ଗୋଟେ ସଂଶୋଧନ କରାଯାଉ।
ନିଶ୍ଚିତ ଭାବରେ କାଦମ୍ବରୀ ଦେଖନ୍ତୁ, ଏ ଯୋଉ ବ୍ୟାନ୍ କରାଯାଇଛି କୋଣାର୍କକୁ, ଯାହା କୋଣାର୍କ ପାଖାପାଖି 10ଟି ଅଞ୍ଚଳକୁ ବ୍ୟାନ୍ କରାଯାଇଛି, ଏହା ନିଶ୍ଚିତ ଭାବରେ ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି କହିବା ନୂତନ ଯୋଉ ରାଜ୍ୟ ସରକାର ଅଛନ୍ତି, ଯେତିକି ବିଜେପିରେ ଅଛନ୍ତି, ସେମାନେ ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଯଦି କହିବା ଏ ଯୋଉ ଜମି ମାଫିଆ, ଯୋଉ ବାଲି ମାଫିଆ, ଯୋଉମାନଙ୍କ ଜମି ମାଫିଆ ବାଲି ମାଫିଆ ଅଛନ୍ତି, ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଅବସ୍ଥା ଅଛି। ଏ ନେଇ ଯେତେବେଳେ ଆମେ ପ୍ରତିଜ୍ଞା ନେଇଥିଲୁ, ତହସିଲଦାରଙ୍କ ପ୍ରତିଜ୍ଞା ନେଇଥିଲୁ, ସେ ସିଧାସଳଖ କହିଥିଲେ ଯେ ଆମେ ବ୍ୟାନର ପୋଷ୍ଟର ମାରିଛୁ, ମାଇକ ପ୍ରଚାର କରୁଛୁ, କିନ୍ତୁ କୋଉଟା କୋଉଠି କୋଉଠି ଭୁଲ ରହିଯାଉଛି ଯେ ସେମାନେ ବର୍ତ୍ତମାନ ରାତି ଅଧିଆ ବାଲି ଚୋରି କରୁଛନ୍ତି ଏବଂ ରାତି ଅଧିଆ ଜମି ବିକ୍ରି କରି ତାପରେ କୋଠା ପରେ କୋଠା ନିର୍ମାଣ କରୁଛନ୍ତି।
କିନ୍ତୁ ପ୍ରକାଶ, ଯେତେବେଳେ ତହସିଲଦାର ଆପଣ ପ୍ରତିକ୍ରିୟା ରଖିଥିଲେ କି ଯାହାକି ତହସିଲଦାର ଗୋଟିଏ ପୁରା ପ୍ରତିକ୍ରିୟା ରଖିଥିଲେ କି ବ୍ୟାନର ଲଗାଯାଇଛି ଏବଂ ପ୍ରଚାର ମଧ୍ୟ କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏତେ ବଡ଼ ବଡ଼ ଘଟଣା କରାଯାଉଛି, ବାଲି ମାଫିଆ ମାନେ ଲୁଟ୍ ଚାଲିଛନ୍ତି, ଜମି ମାଫିଆ ମାନେ ବଡ଼ ବଡ଼ କୋଠା ନିର୍ମାଣ କରୁଛନ୍ତି, ତାପରେ ମଧ୍ୟ ତହସିଲଦାର ଗୋଟିଏ ପୁରା ପ୍ରତିକ୍ରିୟା ରଖୁଛନ୍ତି ଏହି ଘଟଣା ଆମ ଲୋକଲୋଚନକୁ ଆସିନି, ଅର୍ଥାତ୍ ଆମ ଦୃଷ୍ଟିକୁ ଆସିନି, ଯଦି ଦୃଷ୍ଟିକୁ ଆସେ ତାହେଲେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମ ସହିତ
ତେବେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ, ଦୃଷ୍ଟିଗୋଚର କେବେ ତହସିଲଦାରଙ୍କ ହେବ?
କାଦମ୍ବରୀ ଦେଖନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା।
ତହସିଲଦାର କହିବେ ଏ ବାବଦରେ ମୁଁ କିଛି ଜାଣିନି, ଆଉ ଯଦି କହିବେ ଆରଆଇ କହିବେ ବାବଦରେ କିଛି ଜାଣିନି, ପୋଲିସ ପ୍ରଶାସନ କହିବ ଏ ବାବଦରେ କିଛି ଜାଣିନି, ଇଏ ଗୋଟେ ହାସ୍ୟାସ୍ପଦ କଥା, ଅତ୍ୟୁକ୍ତି ହେବନି। କାରଣ ଦେଖନ୍ତୁ, ରାତି ଅଧିଆ ବାଲି ମାଫିଆ ମାନେ ବାଲି ଟ୍ରକ୍ ଟ୍ରାକ୍ଟର ବାଲି ବୋହୁଛନ୍ତି, ଜେସିବି ମାଧ୍ୟମରେ ବନ୍ତ ଖାଲି କରୁଛନ୍ତି। ଯଦି କହିବା ଜମି ମାଫିଆ ମାନେ ଜମିକି ପ୍ଲଟିଂ କରି ବିକ୍ରି କରୁଛନ୍ତି, ଏମାନେ କହୁଛନ୍ତି ଆମେ ଜାଣିନୁ, ତାହେଲେ ସେଠି କୋଠା ନିର୍ମାଣ ହଉଛି କଣ ଗୋଟେ ଦିନ କୋଠା ନିର୍ମାଣ ହେଇଯାଉଛି? ଯଦି ଗୋଟେ ଲୋକ କୋଠା ନିର୍ମାଣ କରୁଛି ତା ମିନିମମ୍ 15ରୁ 20 ଦିନ ଲାଗୁଥିବ କି ମାସେ ତ ସମୟ ଲାଗୁଥିବ। ସେମାନେ କଣ ସେ ସମୟରେ ଦେଖିପାରୁନାହାନ୍ତି ନା ତାଙ୍କ କାନକୁ ଆସୁନାହିଁ ସେ କଥା, କି ତାଙ୍କ ଆଖିକି ଦେଖାଯାଉନି ସେ କଥା? ସବୁ ଦେଖି ଏଠି ଜିଲ୍ଲା ପ୍ରଶାସନ କଥା କହିବା, ସ୍ଥାନୀୟ ପ୍ରଶାସନ ପଇସା ସିଧାସଳଖ ନିରବ ବସିଛନ୍ତି, କିଛି ମିଳଭକ୍ତରେ ଚାଲିଛି କାର୍ଯ୍ୟ। ତହସିଲଦାର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏଠି ଟିକେ ଯୋଉ ମାଫିଆଙ୍କ ସହିତ ହାତ ମିଳେଇଛନ୍ତି ଏବଂ ଯାହା ଫଳରେ କୋଣାର୍କ ଅଞ୍ଚଳରେ ବେଆଇନ ସରକାରୀ ଜମି ଉପରେ କୋଠା ନିର୍ମାଣ କରି ଚାଲିଛନ୍ତି। ସିଧାସଳଖ ଆମର ସହିତ ଆଉଛି କୋଣାର୍କ ଆଗେ ଦେଖନ୍ତୁ, ଏ ଯୋଉ ଘଟଣା, ଯୋଉ ଜମି ମାଫିଆ ମାନଙ୍କ ଦଲାଲ ମାନଙ୍କ ପାଖରେ ବର୍ତ୍ତମାନ ଆମେ ବଞ୍ଚି କୋଣାର୍କ ଅଞ୍ଚଳବାସୀ ଅଛନ୍ତି, ଏ ଯୋଉ not final ରହିଛି ଜାଗା ଜମି ବାଡି, ତାକୁ କଣ ସରକାର ଜମିକି ଜବରଦଖଲ ଦଖଲ କରୁଛନ୍ତି ଏବଂ ବାଲିବନ୍ତ ରାତି ଖାଲି ତାଡ଼ି ନେଇଯାଉଛନ୍ତି। କୋଣାର୍କ ମନ୍ଦିର ପ୍ରତି ବି ଏ ସମୟରେ ବିପଦ ପହଞ୍ଚିବ। ଯେଭଳି ଆମେ ଦେଖେଇଥିଲେ ବିଗତ ବର୍ଷ ଦେଖେଇଥିଲେ ଯେ ମେରାଇନ ସାମ୍ନାରେ ଯେଭଳି ଭାବରେ ସମୁଦ୍ର ଖାଉଥିଲା, ଏ ଘଟଣାକୁ ନେଇକରି ବାଲି ଠିକାଦାର ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗିଲା, ବାଲି ପକେଇଲେ ଏବଂ ତାକୁ ମଧ୍ୟ ସୁଲା ବାଡ଼ ଦେଇ ଜବତ କଲେ। ଏ ବର୍ଷ ସେଇଭଳି ବନ୍ୟା ଆସିବ, ସେଇଭଳି ବର୍ଷା ହବ, ଯଦି ଏମିତି ରାସ୍ତା ଖାଇବ, ବର୍ଷ କୋଣାର୍କ ମନ୍ଦିର ଭାସିଯିବ। ଏମିତି କଣ ପ୍ରତିକ୍ରିୟା ଆପଣ ରହିବ?
ସର୍ବପ୍ରଥମେ ମୁଁ ଏମବିସିର ଚ୍ୟାନେଲକୁ ଧନ୍ୟବାଦ ଦଉଛି। ଏ ପ୍ରକାର ଏକ ସମସ୍ୟାକୁ ସେ ଲୋକ ସାଧାରଣ ଆଣିଛନ୍ତି। କୋଣାର୍କରେ ତ ଅନେକ ସମସ୍ୟା ରହିଛି, କିନ୍ତୁ ତା ଭିତରେ ହଉଛି ବଡ ସମସ୍ୟା ଜମିଜମା ସମସ୍ୟା। ଆଜି ଦେଖନ୍ତୁ, ଆପଣମାନେ ଜାଣିଥିବେ କୋଣାର୍କ 10ରୁ 10 ଗୋଟି ମୌଜା ନେଇ କୋଣାର୍କ ଅଞ୍ଚଳ ବସବାସ କରୁଛନ୍ତି ଜନପ୍ରିୟ ସାଧାରଣ ଲୋକ ଏଠି। କିନ୍ତୁ କୋଣାର୍କରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆଉ ଯଦି ବେସିକାଲି ଆମେ ଜମି ସମସ୍ୟା ଉପରେ କହିବା, ବିଗତ ଦିନରେ ସରକାର ଥିବା ସମୟରେ, ବିଜେଡି ସରକାର ଥିବା ସମୟରେ ବାରମ୍ବାର ବାରମ୍ବାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ଆମ ସରକାରଙ୍କୁ ଦାବିପତ୍ର କରାଯାଉଥିଲା କୋଣାର୍କ ଅଞ୍ଚଳବାସୀଙ୍କ ତରଫରୁ, ଏବଂ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବିପତ୍ର କରାଯାଉଥିଲା। କିନ୍ତୁ କୌଣସି ପ୍ରକାର ସରକାର ସେଥିପ୍ରତି ଧ୍ୟାନ ଦଉନାହାନ୍ତି ଏବଂ କିଛିଟା ମାତ୍ରାରେ ଅଳ୍ପ କୋଉଠି କେମିତି ଅଳ୍ପ ଗୋଟିଏ ଯୋଡ଼ିଏ ପଟା ଦେଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ ସମସ୍ୟା ହଉଛି ପିଲାମାନଙ୍କର ପାଠ ପଢାରେ ସମସ୍ୟା ହଉଛି, ଆମମାନଙ୍କର ସାର୍ଟିଫିକେଟ ହଉ, ଗୋଟେ ବ୍ୟବସାୟିକ କ୍ଷେତ୍ରରେ ହଉ, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି ଏବେ ଜମି ଜମାକୁ ନେଇକି।
ଜମି ଜମାକୁ ନେଇକି ଆମର ସାର୍ଟିଫିକେଟ କରିବା ଅସୁବିଧା ହଉଛି, ପିଲାମାନେ ପାଠ ପଢାରେ ବି ଅସୁବିଧା ହଉଛି। କିନ୍ତୁ ଗୋଟେ ସବୁଠୁ ବଡ ଦୁଃଖ କଥା, କୋଣାର୍କ ଅଞ୍ଚଳ ବର୍ତ୍ତମାନ ଜମି ଦଲାଲ ଆଉ ବାଲି ମାଫିଆଙ୍କ କବ୍ଜାରେ। ଏଇଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଦୃଢ ନିନ୍ଦା କରୁଛୁ ଏବଂ ଆପଣମାନଙ୍କ ସାମ୍ନାରେ ଆମେ ବାରମ୍ବାର ମଧ୍ୟ ଅଭିଯୋଗ କରିଛୁ ଯେ ଏହାର ପଛରେ କାହାର ହାତ ରହୁଛି, ଯାହାକି କୋଣାର୍କର ଏକ ପବିତ୍ର ଜାଗା ସ୍ଥାନରେ ଏଠି କେତେବେଳେ ମାଟି ଚୋରି ହେଉଛି, କେତେବେଳେ ବାଲି ଚୋରି ହେଉଛି। ଆପଣ ଦେଖିଥିବେ ବିଗତ ଦିନରେ ମିଶିରେ ଆମେ ସେତେବେଳେ ମଧ୍ୟ ଆମେ ସମସ୍ୟାକୁ ନେଇକି ଆଲୋଚନା କରିଥିଲୁ। ଆମର ମେରାଇନ ରାସ୍ତାରେ ଇକୋରେଟର ଯୋଉଠି ଥିଲା, ସେଠି ମଧ୍ୟ ହଜାର ହଜାର ବାଲି ଟିପ୍ ଯୋଉ ବାଲି ବନ୍ତ ଥିଲା ଆମର, ସେ ସମୟରୁ ମଧ୍ୟ ବାଲି କଟିଲା। ଏଇଟା ଯେହେତୁ ଆମର ସାମୁଦ୍ରିକ ଅଞ୍ଚଳ, ଏଠି ପ୍ରତ୍ୟେକ ଥର ବର୍ଷା ବାତ୍ୟା ହେଲେ ଏଠି ଲ୍ୟାଣ୍ଡଫଲ କରେ। ସେଥିପ୍ରତି ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିଥିଲୁ। କିଛିଟା ମାତ୍ରାରେ ମଧ୍ୟ ସେ ପ୍ରତି ସେ ରାସ୍ତାରେ ୱାଲଫଲ ହେଇଛି। ଆମେ ଆଶା କରୁଛୁ ଏବଂ ନୂତନ ଭାବେ ଯୋଉ ସରକାର ଅଛନ୍ତି, ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ ଅଞ୍ଚଳବାସୀଙ୍କ ତରଫରୁ, ସେଥିପ୍ରତି ଦୃଷ୍ଟି ଆକର୍ଷଣ ଦିଅନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ।
ତ ଦେଖନ୍ତୁ, ଭଗବତୀ ମନ୍ଦିର, ମା ଭଗବତୀ ମନ୍ଦିର ପୁରୁଣା ମନ୍ଦିର ଦେଖି ବା କୋଣାର୍କ ମନ୍ଦିର ସହିତ ତାର ସମ୍ପୃକ୍ତ ଅଛି। ଦେଖେ ଶିବାଇ ସାଆନ୍ତ ଯାଇକି ଯେହେତୁ ମା ଭଗବତୀ ତାଙ୍କୁ ଦେଇଥିଲେ, ଯାଉ ଯୋଉ ଇତିହାସ ଅଛି, କିନ୍ତୁ କୋଣାର୍କ ମନ୍ଦିର ଭଗବତୀ ମନ୍ଦିର ଚାରି ଚତୁଃପାର୍ଶ୍ୱ ବାଲି ମାଫିଆ ମାନେ କବ୍ଜା କରିଛନ୍ତି ଏବଂ ସେଠି ପିଲର କରିକିରି ପ୍ଲଟ ବିକ୍ରି କରିଛନ୍ତି। ଏ ଘଟଣାକୁ ନେଇକି ଆପଣ କଣ କିପରି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା ଆମ ଅଞ୍ଚଳବାସୀଙ୍କ ପାଇଁକା, ଯୋଉଠି ସରକାର ବର୍ତ୍ତମାନ ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏଥିପାଇଁ କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ଯାହାକି ଯୋଉ ଉପରିସ୍ଥ ଅଧିକାରୀ ବର୍ତ୍ତମାନ ରହୁଛନ୍ତି, ସେମାନଙ୍କର ହୁଏତ ମିଲଜୋଟ ବାଟକରେ ଏସବୁ ଜିନିଷ ଚାଲୁଛି। ଆମେ ସେଥିପାଇଁ ଦୃଢ ନିନ୍ଦା କରୁଛୁ।
ଦେଖନ୍ତୁ, ଯେତେ କହିବା ଆମର କୋଣାର୍କ ମାର୍କେଟ ଯେତେବେଳେ ଜମି ଦଲାଲ ମାନେ ମାଡ଼ି ବସିଥିଲେ, ଯଦି କହିବା କୋଣାର୍କ ଏନ୍ଏସି ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ଠେଲା ପେଲା ମଧ୍ୟ ତାକୁ ଫୋପାଡ଼ି ଦେଇଥିଲେ, ବାଲି ତତଲା ବାଲି ତା ପଡ଼ିଥିଲେ ଯୋଉ ଏନ୍ଏସି ଅଧିକାରୀ। ଯାହା ଦିନ ଆମେ ଖବର ପ୍ରସାରଣ କରିଥିଲେ, ମଧ୍ୟ ଆପଣମାନେ ନିଜ ଅଙ୍ଗେ ଦେଇଛନ୍ତି। ଏ ଘଟଣା ଯଦି ଏଇ ଯୋଉ ଦଲାଲ ବାଲି ମାଫିଆ କି ଜମି ମାଫିଆ ଏଭଳି କରନ୍ତି, ନିଶ୍ଚିତ ଭାବରେ ପ୍ରଶାସନକୁ ଗୋଟେ ମହଙ୍ଗା ପଡ଼ିବନି?
ନିଶ୍ଚିତ ଭାବରେ ବିଗତ ଦିନରେ ଯୋଉ ଘଟଣାଟି ଘଟିଥିଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସ୍ଥାନୀୟ ପ୍ରଶାସନ ସେ ଯୋଉ ବେଆଇନ ଭାବରେ କାର୍ଯ୍ୟକ୍ରମ ହଉଥିଲା କି ଘର କରୁଥିଲେ, ଯାହା ବି ହଉଥିଲା, ତାକୁ ପ୍ରଶାସନ ରୋକ ଲଗେଇଥିଲା ଏକ ପ୍ରକାର ଏବଂ କିଛିଟା ମାତ୍ରାରେ ସେ କାମ ମଧ୍ୟ ବନ୍ଦ ରହିଲା। ତାପରେ ଆମେ ଦେଖୁଛେ ଏବେ ଆସ୍ତେ ଆସ୍ତେ ଯୋଉ ପ୍ରକାର ବାଲି ମାଫିଆ ହୁଅନ୍ତୁ କି ଜାଗା ମାଫିଆ ହୁଅନ୍ତୁ, ଆସ୍ତେ ଆସ୍ତେ ସରକାରୀ ଜମିକୁ ନେଇକି ସରକାର ଜମିକୁ ନିଜସ୍ୱ ଇଏରେ ତାକୁ ବଣ୍ଟନ କରୁଛନ୍ତି ଏବଂ ସେଥିରୁ ସେମାନେ ଲାଭ ପ୍ରାପ୍ତ କରୁଛନ୍ତି।
ନିଶ୍ଚିତ ଭାବରେ କାଦମ୍ବ ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଯଦି କୋଣାର୍କ ଏନ୍ଏସି ର ଯୋଉ
କିନ୍ତୁ ପ୍ରକାଶ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରସଙ୍ଗ ରହିଛି କି ଜମି ମାଫିଆ ମାନେ ଜମି ଲୁଟ୍ କରୁଛନ୍ତି, ତା ସହିତ ବାଲି ମାଫିଆଙ୍କ ରାଜ ଚାଲିଛି କୋଣାର୍କ ଅଞ୍ଚଳରେ। ଆମେ ଅନେକ ବାର ମଧ୍ୟ ବାଲିକୁ ନେଇ ଆମେ ଅନେକ ପ୍ରସଙ୍ଗ ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଯେଉଁ ପୂର୍ବ ସରକାର ରହିଥିଲେ ହୁଏତ ସେଇ ପ୍ରଶାସନ ଅଧିକାରୀଙ୍କ ଗୋଟିଏ ପ୍ରକାର ଦାଦାଗିରି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆଗକୁ କ'ଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ବର୍ତ୍ତମାନ ଯଦି କହିବା କୋଣାର୍କବାସୀ ସଚେତନ ହେବାର ଆବଶ୍ୟକ ରହିଛି, କୋଣାର୍କବାସୀ ସ୍ୱର ଉଠାଇବାର ଆବଶ୍ୟକ ରହିଛି, କୋଣାର୍କବାସୀ ବର୍ତ୍ତମାନ ପ୍ରତିବାଦ କରିବାର ଆବଶ୍ୟକ ରହିଛି। ନଚେତ କୋଉଦିନ ଜମି ମାଫିଆ ମାନେ ପୁରା ରାଜସ୍ୱ ଲୁଟି ଚାଲିଥିବେ, ବାଲି ମାଫିଆ ମାନେ ରାଜସ୍ୱ ଲୁଟି ଚାଲିଥିବେ, କାହା ପାଖରେ ମଧ୍ୟ ଖବର ନଥିବ।
ଦେଖନ୍ତୁ କାଦମ୍ବରୀ, ଏଇଟା ନିଶ୍ଚିତ ସତ୍ୟ କଥା। ଦେଖନ୍ତୁ, ଏଇ ଯୋଉ ଘଟଣା ଚାଲିଛି, ଏଇ ଯୋଉ ପ୍ରଥମତଃ ମୁଖ୍ୟ କଥା ହଉଛି, ଯଦି ନୂତନ ସରକାର ଆମର ଆସିଛନ୍ତି, ଯଦି 25 ବର୍ଷ ଶାସନ ଥିଲେ ବିଜେଡି ସରକାର କରିଥିଲେ, ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ଆଜ୍ଞା,
ଯଦି କହିବା ଆମର ଭୂ ସୁରକ୍ଷା କମି କଥା କହିବା, ସୁରକ୍ଷା ସମିତି କଥା କହିବା, ଯଦି କହିବା କୋଣାର୍କ ସେବା ସଂଗଠନ କଥା କହିବା, ବିଭିନ୍ନ ଯୋଉ ସଂଗଠନ ଅଛନ୍ତି ସେମାନଙ୍କର ନଜର ରହିଛି ଯେ କୋଣାର୍କ ଏକ ନୂତନ ପରିବର୍ତ୍ତନ ହବ ଆଉ କୋଣାର୍କ ଜମିଜମା ସମସ୍ୟା ଦୂର କରାଯିବ। ତା ସହିତ ଯୋଉ ଜମି ମାଫିଆ ହଉଛନ୍ତି, ଯୋଉ ବାଲି ମାଫିଆ, ବାଲି ଦଲାଲ ମାନେ ହଉଛନ୍ତି, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତା ସହିତ କୋଣାର୍କ ଏକ ସୁନ୍ଦର କୋଣାର୍କ ହେଇକିରି ଗଢି ତୋଳିବ ବୋଲି ଯାହା ସେମାନେ ଆଶାବାଦୀ ରଖୁଛନ୍ତି। ଆଉ ଆମେ ସରକାର ପାଖରେ ଆମେ ବି ଆମ ମାଧ୍ୟମରେ ଅନୁରୋଧ କରୁଛେ, ନିଶ୍ଚିତ ଭାବରେ ସରକାର ଏଇ ଦୃଷ୍ଟି ୟା ଉପରେ ଦୃଷ୍ଟି ପକାନ୍ତୁ। ଯୋଉ ଜମି ମାଫିଆ ଆଉ ଯୋଉ କହିବା ବାଲି ମାଫିଆ ମାନେ ଏଠି ତାଣ୍ଡବ ନୃତ୍ୟ କରୁଛନ୍ତି, ତାଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯୋଉ ରାତି ଅଧିଆ ବାଲି ଚାଲାଣ କରାଯାଉଛି, ସବୁ ଦେଖି ପୋଲିସ ନୀରବ ରହୁଛି। ପୋଲିସ ଅଧିକାରୀଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଅବସ୍ଥା ରହିଛି। ଯଦି କହିବା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା ଉପରେ କହିଥା, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଅବସ୍ଥା ଅଛି, ଯାହା ଫଳରେ କୋଣାର୍କ ହୁଏତ ବଞ୍ଚି ଯାଇପାରେ, ନଚେତ ସମୟ ଆସିବ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭ ସମୁଦ୍ର ଗର୍ଭରେ ଲୀନ ହେଇଯିବାର ସମୟ ରହିଛି। କାଦମ୍ବରୀ,
ନିହାତି ଭାବେ ଅନେକ ପ୍ରସଙ୍ଗ ରହିଛି ପ୍ରକାଶ, ଯାହାକି ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବେଠୁ ହିଁ ସମସ୍ତଙ୍କୁ ଗୋଟେ ପ୍ରକାର ସଚେତନ ହେବାର ଆବଶ୍ୟକ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ସରକାରୀ ଅଧିକାରୀମାନେ ଚୁପ୍ ବସିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଉଠେଇବା ଦରକାର, ସେମାନଙ୍କୁ ଗୋଟିଏ ପ୍ରକାର ଚାପ ପକାଇବା ଦରକାର, ସେମାନଙ୍କୁ ଗୋଟିଏ ପ୍ରକାର ଦାୟିତ୍ୱ ଏବଂ କଡ଼ା ନିର୍ଦ୍ଦେଶ ଦେବା ଦରକାର ରହିଛି।
ନିଶ୍ଚିତ କାଦମ୍ବରୀ ଆମ ସହିତ ପୁଣି ଯୋଡ଼ିଛନ୍ତି କୋଣାର୍କ ବାସିନ୍ଦା। ଆଜ୍ଞା ଦେଖନ୍ତୁ, ଏ ଯୋଉ ଜମି ଜମା ସମସ୍ୟା, ଏ ଯୋଉ ଘଟଣା କେବେଠାରୁ ହେଲାଣି, ଯେତେ ବର୍ତ୍ତମାନ ପରିସ୍ଥିତିରେ ଆମେ ଆପଣମାନେ କଣ ନୂତନ ସରକାର କଣ ଦାବି ରଖିବେ?
79ରୁ ବନ୍ଦ ହେଇଛି। ବର୍ତ୍ତମାନ ସରକାର ଉପରେ ସରକାର ବାରମ୍ବାର ଆସୁଛନ୍ତି, ଦାବି ଆପତ୍ତି ହେଉଛି, ଆନ୍ଦୋଳନ ହେଉଛି, କିନ୍ତୁ କୌଣସି ସରକାର ଆ ଉପରେ ପଦକ୍ଷେପ ନେଉନାହାନ୍ତି। ଆମେ ଯାହାଫଳରେ ନିରୀହ ପ୍ରଜାମାନେ ଆମେ ଘାଣ୍ଟି ଚକଟିକି ହଇରାଣ ହରକତ ହଉଛୁ। ଏଇଟା ହେଉଛି ବଡ଼ କଥା।
ଜମି ମାଫିଆ ମାନେ ଏଇଠି ଅନାବାଦୀ ଗୋଚର ବିକିକି କୋଠା ଉପରେ କୋଠା ଚାଲିଛି। ପ୍ରଶାସନ, ତହସିଲଦାର, ଆର୍ଆଇ, ପୋଲିସ ବାଲା ପଇସା ନେଇକିରି ସବୁ କାମ ଚାଲିଛି। ଏଇଟା ସତ କଥା, ଏଇଟା ସତ କଥା। ଯଦି ସରକାର ଆପଣ ନଜର ନ ଦିଅନ୍ତି ତାହେଲେ କୋଣାର୍କ ଧ୍ୱଂସ ହେଇଯିବ। କୋଣାର୍କ ଯୋଉ
ଆପଣ ଯୋଉ ନୂତନ ସରକାର ଆସିଛନ୍ତି, ବର୍ତ୍ତମାନ ତାଙ୍କ ଉପରେ କଣ ଭରସା ବିଶ୍ୱାସ ରଖୁଛନ୍ତି?
ଆମେ ତ ଭରସା ରଖିଛୁ ବୋଲି ସରକାର ବଦଳେଇଲୁ, ସରକାର ବଦଳେଇଛୁ ଆଜ୍ଞା ଭରସା କରିକିରି। ଯଦି ଏ ସରକାର ନ କରିବ ଆଉ କ'ଣ କରାଯିବ? ଆମେ ବାରମ୍ବାର ବିଜେଡି ସରକାର 25 ବର୍ଷ ରହିଲା, ତା ପୂର୍ବରୁ ଥିଲେ ସୁର ନାୟକ, ଆମର ଟାଣୁଆ ନେତା ଥିଲେ, ସେ ବ୍ୟାନ୍ କଲେ, ତାଙ୍କର ହାତ ଗୋଡ଼ ପାଇଲା ନାହିଁ। ଯେ କ'ଣ ପାଇଁ ହଉନି? ଆମେ ନିରୀହ ପ୍ରଜା ଘାଣ୍ଟି ଚକଟି ମରୁଛୁ, ହନ୍ତ ହନ୍ତ ହଉଛୁ। ଆମେ କ'ଣ ସାର୍ଟିଫିକେଟ୍ ପାଉନୁ, ଆମେ ଜମିର କାଗଜ ଖଣ୍ଡା ପାଉନୁ, ଆମ ପାଇଁ ପଟ୍ଟା ଖଣ୍ଡ ନାହିଁ। ଆମେ ଭାରି ଦୁଃଖର ସହକାରେ ଜଣାଉଛୁ ଆଜ୍ଞା, ଆମ ଅଞ୍ଚଳବାସୀ ଜଣାଉଛୁ ଦୁଃଖର ସହକାରେ।
କହିବା କୋଣାର୍କ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ରହିଛି, ହଜାର ହଜାର ରାତି ପାଇଲେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ଯଦି କହିବା ମେଡିକାଲ କଥା ବି ତା ଭିତରେ ରହୁଛି, ମେଡିକାଲ ଆମର ବଡ ସମସ୍ୟା ରହୁଛି କୋଣାର୍କ ଅଞ୍ଚଳ ପାଇଁକା। ଯଦି କହିବା ଯୋଉ ଜମି ମାଫିଆ ମାନଙ୍କ କବ୍ଜାରେ ବର୍ତ୍ତମାନ କୋଣାର୍କ ରହିଛି, କଣ କରିବା ନିହାତି ଜିଲ୍ଲା ପ୍ରଶାସନ କଥା କହିବା। ଯଦି କହିବା ନୂଆ ରାଜ୍ୟ ସରକାର ଆସନ୍ତି, ଯଦି କହିବା ଆମର ପାଖାପାଖି ଯଦି କହିବା ନିମାପଡ଼ା ଅଞ୍ଚଳର ଉପ ମୁଖ୍ୟମନ୍ତ୍ରୀ ଯଦି କହିବା ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି, ଏହା ଉପରେ କଣ ଦୃଷ୍ଟି ଦେଲେ ନିଶ୍ଚିନ୍ତ କୋଣାର୍କ ଉପକୃତ ହେଇପାରିବ?
ଆଜ୍ଞା, ଯଦି ସରକାର ଆପଣ ଦୃଷ୍ଟି ନଦେବେ, କଥା ହେଉଛି ଆମେ ନିରୀହ ପ୍ରଜା ହଇରାଣ ହେଇକି ହରକତ ବହୁତ ହଇରାଣ ହରକତ ହଉଛୁ। ଆଉ ଆମେ ଏଇ ପ୍ରଶାସନକୁ ଭରସା ନାହିଁ, ପଇସା ଖାଇକି ଆମେ ସବୁ କାମ ଚାଲିଛି, ପଇସା ଖାଇକି ଏମାନେ କରୁଛନ୍ତି। କୋଣାର୍କ ମେଡିକାଲ ଗୋଟେ ଆନ୍ତର୍ଜାତୀୟ, କୋଣାର୍କ ଆନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର, ଦେଖିଲା ବେଳକୁ ମେଡିକାଲ ଡକ୍ଟର ଭଲ ଡକ୍ଟର ନାହାନ୍ତି, ସ୍ପେଶାଲିଟି ଡକ୍ଟର ନାହାନ୍ତି, ଗୋଟେ ଷ୍ଟାଫ୍ ନାହାନ୍ତି। ଏଇ ପ୍ରକାର ଅସୁବିଧା ଭିତରେ ଆମେ ଭୋଗୁଛୁ। ମୁଖ୍ୟ ସମସ୍ୟା ହେଉଛି ଜମିଜମା ସମସ୍ୟା। ଆମର ଜମିଜମା ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଜମିଜମା ବ୍ୟାନ୍ ଉଠେଇକି ସଂଶୋଧନ କରି ଆମକୁ ଯାହା ଅଛି, ଆମେ ପ୍ରଜା ଜମିଦାରଙ୍କର ସେବା କରିକି ସେତେବେଳେ ଆମେ କିଛି କିଛି ପାଇଥିଲୁ, ହାତପଟା ପାଇଥିଲୁ। ସରକାର ତ ବର୍ତ୍ତମାନ ଫାଙ୍କି ଦେଉଛନ୍ତି ଯେ ଏ ତମର କିଛି ନାହିଁ। 13 ମସିହାରେ ପୁଣି କାଟିଦେଲେ ସବୁ, ଆମର ଯୋଉ ହାତପଟା ପାଇଥିଲୁ ତ କାଟି ଦେଇଛନ୍ତି। ତେଣୁ ସେ କେମିତି ସଂଶୋଧନ ହେବ ସରକାର ସେ କଥା ଆମ ନିମାପଡ଼ାର ଅଛନ୍ତି ପ୍ରଭାସ ବଡ଼ିଆ, ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି, ସେ ତ ଭଲ କରି ନଜର ଦେଇକି ଉପରେ ଗୋଟେ କମିଟି କରାଯାଇ କେମିତି ସଂଶୋଧନ ହେବ ସେ କରନ୍ତୁ। ଆମର ଏତିକି ଅନୁରୋଧ।
ନିଶ୍ଚିତ ଭାବରେ କାଦମ୍ବରୀ ଦେଖନ୍ତୁ ଏ ଯୋଉ ଘଟଣା।
ତେବେ ପ୍ରକାଶ ଯାହାକି ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ନୂଆ ସରକାର ଆସିଛି, ନୂଆ ସରକାର ଠାରୁ କୋଣାର୍କବାସୀ ଅନେକ ପ୍ରକାର ଆଶା ରଖୁଛନ୍ତି ଏବଂ ଯାହା ସବୁ ଦଲାଲି ରାଜ ଚାଲୁଥିଲା ସେହି ଦଲାଲି ରାଜକୁ କିଭଳି ଭାବେ ଲୋପ ପାଇବ ତା ଉପରେ ବର୍ତ୍ତମାନ ସମସ୍ତଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି। ଏବଂ ଦଲାଲ ଯେଉଁ ରହିଛନ୍ତି, ଯେଉଁ ଠିକାଦାର ରହିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧୁଚନ୍ଦ୍ରିକା ରହିଛି, ସେମାନଙ୍କୁ ମଧ୍ୟ ଅନୁଧ୍ୟାନ କରାଯିବା ଦରକାର ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକ ରହିଛି। ତାହେଲେ ଯାଇ ଯେଉଁ ସରକାରୀ ତହବିଲରୁ ଯେଉଁ ଲୁଟ୍ ହେଉଛି, ରାଜସ୍ୱ ସମ୍ପତ୍ତି ଲୁଟ୍ ହେଉଛି, ତାହା କୋଉଠି ନା କୋଉଠି ରୋକ ଲଗାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ କୋଣାର୍କର ଆମ ସହିତ ପ୍ରକାଶ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବେ ସେଠାକାର ଦଲାଲ ମାନେ ଜମି ଲୁଟୁଛନ୍ତି, ବାଲି ଲୁଟୁଛନ୍ତି, ତାକୁ ନେଇ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାର ଠାରୁ ସେମାନେ ମଧ୍ୟ ଅନେକ ଆଶା ରଖିଛନ୍ତି, କାହିଁକିନା 50 ବର୍ଷର ଯେଉଁ ସରକାର ରହିଥିଲେ କୋଉଠି ନା କୋଉଠି ଅନେକ ଦୁର୍ନୀତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଥିବା ବେଳେ ନୂଆ ସରକାର ଠାରୁ ଅନେକ ଆଶା ରଖିଛନ୍ତି କୋଣାର୍କବାସୀମାନେ। ତ ଆଗକୁ ଯେଉଁ ବର୍ତ୍ତମାନ ଦୁର୍ନୀତି ହେଉଛି, ଯେଉଁ ଜମି ମାଫିଆ ଏବଂ ବାଲି ମାଫିଆଙ୍କ ରାଜ ଚାଲିଛି କୋଣାର୍କ ଅଞ୍ଚଳରେ, ତ ଏହାକୁ କେମିତି ଲୋପ ପାଇବାକୁ ଦିଆଯିବ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ସରକାରୀ ଅଧିକାରୀମାନେ ଏଠାରେ ସମ୍ପୃକ୍ତ ଅଛନ୍ତି ତା ଉପରେ କିଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କିଭଳି ଭାବେ ତଦନ୍ତ କରାଯିବ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ କେବେ ଏହି କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଇଛି, କେବେ କୋଣାର୍କର ଜମି ଦଲାଲ ଏବଂ ବାଲି ମାଫିଆଙ୍କର ରାଜ ଥମିବ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି।